ନମସ୍କାର ଓଡ଼ିଶା। ଆଜି ହେଉଛି 16 ଜାନୁଆରୀ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବିଜେଡ଼ିର ବଡ଼ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦୁଇ ବିଧାୟକକୁ କଲେ ନିଲମ୍ବନ। ବିଧାୟକ ସନାତନ ମହାଙ୍କୁଡ଼, ଅରବିନ୍ଦ ମହାପାତ୍ରକୁ ସସ୍ପେଣ୍ଡ। ଚମ୍ପୁଆର ସନା ଓ ପାଟକୁରାରୁ ଅରବିନ୍ଦ ହୋଇଛନ୍ତି ସସ୍ପେଣ୍ଡ। ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ଜିଲ୍ଲା ପ୍ରଶାସନ। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଜାରି। କଟକରେ ଗୋଡ଼ି ସୂତା ଲାଗି ଜଣେ ଯୁବକ ହାତ। ଖାନନଗର ଟ୍ରାଫିକରେ ବାଇକରେ ଯିବାବେଳେ ଲାଗିଲା ନାକରେ ଏବଂ ରକ୍ତାକ୍ତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ସାଲିଆ ସାହିରେ ମୁକୁଳା ଡ୍ରେନରେ ଥିଲା ନେଲା ଜୀବନ। ନୂଆ ରାସ୍ତା ପାଇଁ ତିଆରି ହେଉଥିବା ଡ୍ରେନରେ ଯୁବକ ପଡ଼ି ମୃତ ହୋଇଛନ୍ତି। ମୃତ ଘୋଷଣା କଲେ କ୍ୟାପିଟାଲ ଥାନା ଡାକ୍ତର। ଏବଂ ଆଇପ୍ୟାକ୍ କାର୍ଯ୍ୟାଳୟରେ ଚଢ଼ାଉ ଏବଂ ମାମଲା ମମତା ବାନାର୍ଜୀ, ସୁପ୍ରିମକୋର୍ଟ ତରଫରୁ ବଡ଼ ଝଟକା। ଇଡି ଅଧିକାରୀଙ୍କ ବିରୋଧରେ ଏଫଆଇଆର ଉପରେ ରୋକ। ମହାରାଷ୍ଟ୍ର ପୌର ନିର୍ବାଚନରେ ବିଭ୍ରାଟ। ମୁମ୍ବାଇରେ ଭୋଟ ଦେବା ପରେ ହାତରୁ କାଳି ଲିଭି ଯାଉଥିବା ଅଭିଯୋଗ। ବିଏମସି କରିବ ତଦନ୍ତ। ଜନ୍ମଦିନରେ ସବର୍ଣ୍ଣ କାର୍ଡ ଖେଳିଲେ ମାୟାବତୀ। କଂଗ୍ରେସ ଓ ବିଜେପିର ବ୍ରାହ୍ମଣ ବିଧାୟକଙ୍କୁ ବୈଠକକୁ କଟାକ୍ଷ। କହିଲେ, ଆମ ସରକାର ଆସିଲେ ସମସ୍ତଙ୍କୁ ମିଳିବ ପୂର୍ଣ୍ଣ ସମ୍ମାନ। 2 ଘଣ୍ଟା ବାୟୁସୀମା ବନ୍ଦ କଲା ଇରାନ। ବହୁ ବିମାନ ପ୍ରଭାବିତ। ଦେଶବ୍ୟାପୀ ବିକ୍ଷୋଭ ଉପରେ ଦମନମୂଳକ କାର୍ଯ୍ୟାନୁଷ୍ଠାନ ନେଉଛି ତେହେରାନ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ କାହାକୁ ଆସିବ ଏବଂ ପିଏମ୍ କିଷାନ ଟଙ୍କା କେବେ ଆସିବ, ସିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ ରାସନ କାର୍ଡ଼ କାହାର କଟିଲା, ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା, ସମ୍ପୂର୍ଣ୍ଣ ଖବର ରହିଛି। ଏବଂ ପିୟୁସିସି କେତେ ଦିନ ପାଇଁ ବୃଦ୍ଧି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ସାମିଲ ହେଇଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଆଗକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ସୁନ୍ଦରଗଡ଼ରେ ସଂଘର୍ଷ, ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଏହି ପରିସ୍ଥିତିରେ ଗମ୍ଭୀର ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଜାନୁଆରୀ 16 ଅର୍ଥାତ ଶୁକ୍ରବାର ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ଅପରାହ୍ନରେ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଏକ ସାମାନ୍ୟ କଳିରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ଏହି ସଂଘର୍ଷରେ ପଥର ମାଡ଼ ସହ ଖଣ୍ଡାର ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହି ହିଂସାରେ ଚାରିଜଣ ପୋଲିସ କର୍ମଚାରୀଙ୍କ ସମେତ ଅତି କମରେ 12 ଜଣ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକ ଏକ କାର, ସ୍କୁଟି, ପିକଅପ୍ ଭ୍ୟାନକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ଗୁଜବକୁ ରୋକିବା ପାଇଁ ଗୁରୁବାର ସନ୍ଧ୍ୟା 6ଟା ପରବର୍ତ୍ତୀ ଏବଂ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଛି। ସାରା ସହରରେ ବିଏନ୍ଏସ୍ ଧାରା 163 ଜାରି କରାଯାଇଥିବା ପାଞ୍ଚ ଜଣଙ୍କୁ ଅଧିକ ଲୋକ ଏକାଠି ହେବା ପାଇଁ କଟକଣା ଲଗାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ଏସ୍ପି ଅମୃତ ପାଲ କୌର ଏବଂ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ଖୁବ୍ ଶୀଘ୍ର ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହେବ ବୋଲି ପ୍ରଶାସନ କୁହାଯାଇଛି। ସହରବାସୀଙ୍କୁ ଶାନ୍ତି ରକ୍ଷା କରିବାକୁ, କୌଣସି ଗୁଜବର ବିଶ୍ୱାସ ନ କରିବାକୁ ପ୍ରଶାସନ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଅଶ୍ଳୀଳ ନାଚ ପାଇଁ ଗିରଫ ହୋଇପାରନ୍ତି ନିଶା ମହାରଣା। ସଦର ଥାନା ମାମଲା ରୁଜୁ ପରେ ବଢ଼ିଲା ଗିରଫ ସମ୍ଭାବନା। 12 ତାରିଖରେ ଚନ୍ଦନଭାଟି ଅଶ୍ଳୀଳ ନୃତ୍ୟ ଅଭିଯୋଗରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ଆୟୋଜକଙ୍କୁ ପୋଲିସ ଅଟକ ରଖିବା ପରେ ନିଶାଙ୍କୁ ସମସ୍ୟା ବଢ଼ିଛି। ଗୋଟିଏ ଟିମ୍ ଭୁବନେଶ୍ୱର ଆସି ନିଶାଙ୍କୁ ଖୋଜାଖୋଜି କରୁଥିବା ସୂଚନା ମିଳିଛି। 12 ତାରିଖରେ ଚନ୍ଦନଭାଟିରେ ଯାତ୍ରା ଦୁର୍ଗା ମନ୍ଦିରର ଅଶ୍ଳୀଳ ନୃତ୍ୟ କରିଥିଲେ ନିଶା ମହାରଣା। ଏହାକୁ ନେଇ ତାଙ୍କ ବିରୋଧରେ ବିଭିନ୍ନ ଲୋକ ଅଭିଯୋଗ କରିଥିଲେ। ଏହି ମାମଲାରେ ଦୁଇ ଆୟୋଜକ ସୁରେନ୍ଦ୍ର ନାଗ ଓ ରାଧେଶ୍ୟାମ ମେହେରଙ୍କୁ ପୋଲିସ ଅଟକ ରଖି ନିଶା ବିଷୟରେ ପଚରା ପଚରା ସମସ୍ୟା ବଢ଼ିଛି ବୋଲି ଜଣାପଡ଼ିଛି। ଏହାପରେ ବଲାଙ୍ଗୀର ପୋଲିସ ଗୋଟିଏ ଟିମ୍ ଭୁବନେଶ୍ୱର ଆସି ନିଶାଙ୍କୁ ଖୋଜୁଥିବା ସୂଚନା ମିଳିଛି। ନିକଟରେ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ ନିଶାଙ୍କ ଅଶ୍ଳୀଳ ଡ୍ୟାନ୍ସ ପାଇଁ ଆୟୋଜକ କମିଟି ସଦସ୍ୟ ଗିରଫ ହୋଇଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନରେ କଥା ହେବା ଘଟଣା। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଶ୍ରୀମନ୍ଦିର ଆଇନ ଆନନ୍ଦ ବଜାରରେ ଖୁଲମଖୁଲା ମୋବାଇଲ ଫୋନରେ କଥା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ସିଂହଦ୍ୱାର ପୋଲିସ। ମୋବାଇଲ ଫୋନରେ କଥା ହେଉଥିବା।
ବ୍ୟକ୍ତି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦୋଳମଣ୍ଡପ ସାହିରେ ରମେଶ ଜେନା, ରମେଶ ଚନ୍ଦ୍ର ସାହୁ ଆନନ୍ଦ ବଜାରରେ ମୋବାଇଲରେ କଥା ହେଉଥିବା ଜଣାପଡ଼ିଥିଲା। ଅନେକ ସମାଲୋଚନା ଓ ଅଭିଯୋଗ ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ରମେଶଙ୍କ ମୋବାଇଲ ଫୋନ ଜବତ କରିଛି ସିଂହଦ୍ୱାର ଥାନା ପୋଲିସ। ସମ୍ପୃକ୍ତ ବ୍ୟକ୍ତି ଜଣକ ଆନନ୍ଦ ବଜାରରେ ଅଭଡ଼ା ଦୋକାନରେ କାମ କରନ୍ତି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନଙ୍କ ଅଭିଯୋଗ ଆଧାରରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପୁରୀରେ ଏଭଳି ଘଟଣା ବାରମ୍ବାର ଘଟୁଥିବା କାରଣରୁ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି, ଶ୍ରୀମନ୍ଦିର ପ୍ରଶାସନ କରୁଛି କ'ଣ? ଏଭଳି ଅଭାବନୀୟ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ନବୀନଙ୍କ ବଡ଼ ଆକ୍ସନ, ବିଜେଡ଼ିରୁ ବିଦା ହେଲେ ବିଧାୟକ ସନା ମହାଙ୍କୁଡ଼, ଅରବିନ୍ଦ ମହାପାତ୍ର। ପୁରୁଣା ଷ୍ଟାଇଲରେ ନୂଆ ଅପରେସନ, ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ନବୀନଙ୍କ ଏଭଳି ଆକସ୍ମିକ ନିଷ୍ପତ୍ତି ରାଜ୍ୟ ରାଜନୀତିରେ ଆଣିଛି ହଲଚଲ। 2024 ନବୀନ ବିଜୟ ରଥରେ ବ୍ରେକ୍ ଲାଗିଲା ପରେ ବିଜେଡ଼ିରେ ଲାଗିଛି ବିଶୃଙ୍ଖଳା। ଦଳୀୟ ଫୋରମ ବାହାରେ ଭିନ୍ନ ମତ ରଖିବା ସହ ନେତାମାନେ ତୁଣ୍ଡକୁ ଯାହା ଆସିଲା କହୁଥିଲେ, ଗଣମାଧ୍ୟମରେ ବୟାନବାଜି ଚଳାଇଥିଲେ। ତେବେ ହଠାତ୍ ସନା ଓ ଅରବିନ୍ଦଙ୍କ ଉପରେ ନବୀନଙ୍କ ଖଣ୍ଡାଚୋଟ ପଛରେ କାରଣ କ'ଣ, ତାହା ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇନି। କେବଳ ଦଳ ବିରୋଧୀ କାର୍ଯ୍ୟ ବୋଲି ନବୀନଙ୍କ ଦସ୍ତଖତ ଥାଇ ବିଜେଡି ପକ୍ଷରୁ ପ୍ରେସ୍ ଇସ୍ତାହାର କରାଯାଇଛି। ଅରବିନ୍ଦ ପ୍ରଥମ ଥର ପାଇଁ ବିଧାନସଭାକୁ ପାଟକୁରାରୁ ଜିତି ଆସିଥିଲେ। ବରିଷ୍ଠ ରାଜନେତା ବିଜୟ ମହାପାତ୍ର 25 ବର୍ଷ ହେବ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ରାଜନୀତିଠାରୁ ଦୂରେଇ ରହିଥିଲା ବେଳେ 2024ରେ ପୁଅ ଅରବିନ୍ଦ ବିଜେଡି ଟିକେଟ ପାଇ ବିଧାନସଭାକୁ ଆସିଥିଲେ। ସେହିଭଳି ବରିଷ୍ଠ ବିଧାୟକ ସନାତନ ମହାଙ୍କୁଡ଼ କିଛି ମାସ ତଳେ ନବୀନ ବିଧାନସଭା ପରିସରରେ ବିଶୃଙ୍ଖଳା ଆଚରଣ ବୋଲି ନାଲି ଆଖି ଦେଖାଇଥିଲେ। ମାତ୍ର ସନାତନଙ୍କ ଉପରେ ସେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ହଠାତ୍ ବିଜେଡି ସୁପ୍ରିମୋ ଦୁଇ ବିଧାୟକଙ୍କ ଉପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି। ଅରବିନ୍ଦଙ୍କ ରାଜନୀତି କ୍ୟାରିୟର ମାତ୍ର 2 ବର୍ଷ ହୋଇଥିଲା ବେଳେ ହଠାତ୍ ଏଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ସମର୍ଥକଙ୍କୁ ଆଚମ୍ବିତ କରିଛି। ସେହିଭଳି ସନା 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ଗଣମାଧ୍ୟମରେ ବିଜ୍ଞାପନ ଦେଇଥିଲେ। ଏହାକୁ ନେଇ ବିଜେଡି ଦଳ ମଧ୍ୟରେ ଗୁଞ୍ଜରଣ ଆରମ୍ଭ ହୋଇଥିଲା। ଦଳ ପକ୍ଷରୁ ଦିବ୍ୟଶଙ୍କର ମିଶ୍ର ଓ ଗଣେଶ୍ୱର ମିଶ୍ର କହିଛନ୍ତି, ଦୁଇ ବିଧାୟକ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ। ବିଶୃଙ୍ଖଳା ଆଚରଣ ପାଇଁ ଦୁହିଁଙ୍କୁ ନିଲମ୍ବନ କରାଯାଇଛି। ତେବେ ଅରବିନ୍ଦ କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ଏପରିକି ଦଳକୁ କ୍ଷତି ପହଞ୍ଚାଇବା ଭଳି କିଛି କରିନି ଏବଂ ମୁଁ ଦଳର ସଭାପତିଙ୍କ ଠାରୁ ବୁଝାବୁଝି କରେ ଏବଂ ତାପରେ ଗଣମାଧ୍ୟମକୁ ଯାହା କହିବି। ସୂଚନାଯୋଗ୍ୟ, ଗତ କିଛି ଦିନ ତଳେ ଝୁମକାରେ କିଛି ବିଜେଡି ନେତା ମେଳି କରିଥିଲେ। ଏପରିକି ଶଙ୍ଖ ଭବନରେ ମୁନା ଖାଁ ମଧ୍ୟ ବୁଲେଇ ବଙ୍କେଇ କଡ଼ା ଟିପ୍ପଣୀ ରଖିଥିଲେ। ସାଂସଦ ଦେବାଶିଷ ସାମନ୍ତରାୟ ନିକଟରେ ଦଳୀୟ ସାଂଗଠନିକ ପଦବୀରୁ ଇସ୍ତଫା ଦେଇଥିଲେ। ଏହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଝରିଥିଲା। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନାୟକ କହିଥିଲେ, ବିଶ୍ୱାସଘାତକ ସଭାପତି ନିଲମ୍ବନ କରିବା ଯଥାର୍ଥ। ପରବର୍ତ୍ତୀ ଖବର, ମଞ୍ଚ ଚଢ଼ି ପାରିବେନି ପୀୟୂଷ ତ୍ରିପାଠୀ। ଭୁବନେଶ୍ୱର କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଯାତ୍ରା ଭେଟେରାନ ପୀୟୂଷ ତ୍ରିପାଠୀ ଚୁକ୍ତି ଖିଲାପ ମାମଲା ଶୁଣାଣି ଶେଷ। ଭୁବନେଶ୍ୱର ସିଭିଲ କୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଛି। ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ଅଭିଯୋଗରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ, ଯାହାଫଳରେ ପୀୟୂଷ ତ୍ରିପାଠୀଙ୍କ ଭାଗ୍ୟ ଅଦାଲତ ରାୟ ସହିତ ଝୁଲିକରି ରହିଛି। କୋର୍ଟ ରାୟ ପ୍ରକାଶ ନ କରିବା ପର୍ଯ୍ୟନ୍ତ ମଞ୍ଚ ବା ପେଣ୍ଡାଲ ଚଢ଼ିପାରିବେ ନାହିଁ ହରିଶଙ୍କର ଏବଂ ଏନେଇ ସୂଚନା ଦେଇଛନ୍ତି ପୀୟୂଷ ଓକିଲ ବିଭୁ ପ୍ରସାଦ ତ୍ରିପାଠୀ। ଆସନ୍ତାକାଲି ରାୟ ପ୍ରକାଶ ପାଇବା ପରେ ପୀୟୂଷ ପୁଣି ଥରେ ଯାତ୍ରା ପେଣ୍ଡାଲକୁ ଚଢ଼ିବେ। ଏବଂ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଆଣିଥିବା ଚୁକ୍ତି ଖିଲାପ ମାମଲା ଶୁଣାଣି ଗୁରୁବାର ହୋଇଛି। ଭୁବନେଶ୍ୱର କୋର୍ଟର ଆଇସି ପୀୟୂଷ ତ୍ରିପାଠୀଙ୍କୁ ହାଜର ହେବାର ଥିଲା, ମାତ୍ର ସେ ଅଦାଲତରେ ପହଞ୍ଚି ପାରିନଥିଲେ। ତାଙ୍କ ପାଇଁ ପକ୍ଷ ରଖିଥିଲେ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶୁଣାଣି ଶେଷ ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମାନ୍ୟବର କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଛନ୍ତି ଏବଂ ଆସନ୍ତାକାଲି ଉଭୟଙ୍କ ଯୁକ୍ତିକୁ ଲିଖିତ ଭାବରେ ଅଦାଲତରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ପୀୟୂଷଙ୍କ ଓକିଲ କହିଛନ୍ତି, ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ କୌଣସି ପ୍ରକାର ଚୁକ୍ତିନାମା ଖିଲାପ କରିନାହାନ୍ତି। ଆଶା କରୁଛୁ ମାନ୍ୟବର କୋର୍ଟ ସମସ୍ତ ତଥ୍ୟକୁ ଆଧାର କରି ନ୍ୟାୟ ପ୍ରଦାନ କରିବେ। ପୀୟୂଷ ତଥ୍ୟ ପଥରେ ଅଛନ୍ତି, ସତ୍ୟ ପଥରେ ଅଛନ୍ତି ବୋଲି କହିଲେ ତାଙ୍କ ଓକିଲ। ବିଜୟ ତାଙ୍କର ହେବ ବୋଲି ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ କହିଛନ୍ତି।
ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଲେ ଶିଳ୍ପା ସେଠୀ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କଲେ ଦର୍ଶନ। ଓଡ଼ିଶାରେ ବଲିଉଡ ସୁନ୍ଦରୀ ଶିଳ୍ପା ସେଠୀ ପହଞ୍ଚିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ମାୟାନଗରୀରୁ ଶ୍ରୀକ୍ଷେତ୍ର ଧାଇଁ ଆସିଛନ୍ତି ଶିଳ୍ପା ସେଠୀ। ତାଙ୍କ ମା ସୁନନ୍ଦା ସେଠୀ, ଭଉଣୀ ସମିତା ସେଠୀ ମଧ୍ୟ ସାଙ୍ଗରେ ଆସିଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସପରିବାର ଦର୍ଶନ କରିବା ପାଇଁ ଏବଂ ଆଶିଷ କାମନା କରି ଆସିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଓଡ଼ିଶା ଆସିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିବା ଜଣାପଡ଼ିଛି। ତେବେ ଓଡ଼ିଶାରେ ପହଞ୍ଚିବା ପରେ ଶିଳ୍ପା ସେଠୀ ପ୍ରଥମେ ପୁରୀ ଧାମକୁ ଯାଇଛନ୍ତି ଏବଂ ମା ସୁନନ୍ଦା ସେଠୀ, ଭଉଣୀ ସମିତା ସେଠୀଙ୍କ ସହ ବଡ଼ଦେଉଳ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ଶିଳ୍ପା ସେଠୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କାହା ସ୍ୱାର୍ଥରେ ମହାପ୍ରଳୟ ଯୋଜନା? ଉପାନ୍ତ ଅଞ୍ଚଳରେ ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏକ ଅଭାବନୀୟ ଘଟଣା। ମୃତଦେହକୁ ମିଳୁନି ସମ୍ମାନ, ବାଇକରେ ବୁହା ହେଲେ ମୃତଦେହ। କାହା ସ୍ୱାର୍ଥରେ ମହାପ୍ରଳୟ ଯୋଜନା? ଗଜପତି ଜିଲ୍ଲା ଗୁମା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥାର ଚିତ୍ର। ଏକ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟ ବିଭାଗ ପରିବା ପଣିଆକୁ ପଦାରେ ପକାଇଛି ଏହା ବାସ୍ତବ ଚିତ୍ର। 2016 ମସିହାରେ ଦାନମାଝୀ ଶବ ବୁହା ଘଟଣା ସାରା ବିଶ୍ୱରେ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ସେହି ଘଟଣା ପରେ ପରେ ରାଜ୍ୟ ସରକାର ରାଜ୍ୟରେ ଆରମ୍ଭ ହୋଇଥିଲା ମହାପ୍ରଳୟ ଯୋଜନା। ହେଲେ ଏବେ ସେ ଯୋଜନା ବାଟବଣା ହେବାରେ ଲାଗିଛି। ମିଳିଲାନି ମହାପ୍ରଳୟ ଗାଡ଼ି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗ ଗ୍ରାମର ଚନ୍ଦ୍ର ଧ୍ୱଂସସିଂ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଫଳରେ ପରିବାର ଲୋକେ ନିକଟସ୍ଥ ଗୁମା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ଗୁରୁବାର ଦିନ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁମା ମେଡିକାଲରେ ମହାପ୍ରଳୟ ଗାଡ଼ି ନଥିବାରୁ ମୃତଦେହ ଗାଁକୁ ଯିବା ପାଇଁ ପରିବାର ଲୋକଙ୍କୁ ଅଟୋରିକ୍ସା ନେବା ପାଇଁ ସୁରକ୍ଷା କର୍ମୀମାନେ କହିଥିଲେ। ଅଟୋରିକ୍ସା 8ରୁ 9 ହଜାର ଟଙ୍କା ଦାବି କରିବା ପରେ ଆର୍ଥିକ ଅଭାବ ଯୋଗୁଁ ସମ୍ପର୍କୀୟମାନେ ମୃତଦେହକୁ ନିଜ ଗାଁକୁ ବାଇକରେ ନେବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଡକ୍ଟର ଆଲୋକ କୁମାର ମୃତ୍ୟୁ ଘୋଷଣା କରିବା ପରେ ଦାୟିତ୍ୱରେ ଥିବା ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ଥିଲା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏମର୍ଜେନ୍ସି ମିଟିଂ। ଗ୍ରୀନଲ୍ୟାଣ୍ଡ ଏବଂ ଇରାନ ପ୍ରସଙ୍ଗରେ ଆଲୋଚନା ପାଇଁ ଜରୁରୀ ବୈଠକ ଡାକିଲା ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ। ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ଦେଶ୍ୟ ଏବଂ ଇରାନରେ ବ୍ୟାପିଥିବା ବିକ୍ଷୋଭ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଉପରେ ଆଲୋଚନା କରିବା ପାଇଁ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଗୁରୁବାର ପ୍ୟାରିସରେ ଏକ ଜରୁରୀକାଳୀନ ପ୍ରତିରକ୍ଷା ବୈଠକ ଡକାଇଛନ୍ତି। ଏକ୍ସରେ ଏକ ବାର୍ତ୍ତାରେ ମାକ୍ରୋନ କହିଛନ୍ତି ଯେ ଫ୍ରାନ୍ସର ସାମରିକ କର୍ମଚାରୀଙ୍କ ଏକ ପ୍ରଥମ ଦଳ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡ ଦ୍ୱାରା ଆୟୋଜିତ ଏକ ଅଭ୍ୟାସରେ ଅଂଶଗ୍ରହଣ କରିବାକୁ ଗ୍ରୀନଲ୍ୟାଣ୍ଡ ଅଭିମୁଖେ ଯାଉଛନ୍ତି। ଜର୍ମାନୀ, ନରୱେ, ସ୍ୱିଡେନ ସହିତ ସମସ୍ତ ସହଯୋଗୀ ଦେଶମାନେ କୋପେନହାଗେନ ଏବଂ ନର୍ୱେକୁ ସମର୍ଥନ ପ୍ରଦର୍ଶନ କରି ଗ୍ରୀନଲ୍ୟାଣ୍ଡରେ ସୈନ୍ୟ ମୁତୟନ କରିବା ଆରମ୍ଭ କରିଛନ୍ତି। ମାକ୍ରୋନ ତାଙ୍କ ଏକ୍ସ ପୋଷ୍ଟରେ କହିଛନ୍ତି, ଡେନମାର୍କର ଅନୁରୋଧ କ୍ରମେ ମୁଁ ନିଷ୍ପତ୍ତି ନେଇଛି ଯେ ଗ୍ରୀନଲ୍ୟାଣ୍ଡ ଡେନମାର୍କ ଦ୍ୱାରା ଆୟୋଜିତ ମିଳିତ ସମରାଭ୍ୟାସରେ ଫ୍ରାନ୍ସ ଅଂଶଗ୍ରହଣ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ଚାହୁଁଥିବା ବେଳେ ସହଯୋଗୀ ରାଷ୍ଟ୍ରଗୁଡ଼ିକଠାରୁ ମଧ୍ୟ ବିରୋଧର ସମ୍ମୁଖୀନ ହେବା ଦେଖିବାକୁ ମିଳିଛି। ଅନ୍ୟପଟରେ ଗ୍ରୀନଲ୍ୟାଣ୍ଡର ବିଦେଶ ମନ୍ତ୍ରୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶାଇ ନେବା ପାଇଁ ତାଙ୍କ ଇଚ୍ଛୋକ୍ତି ଦୋହରାଇଛନ୍ତି। ଏନେଇ କିଛି କିଛି ସମାଧାନ ମିଳିଯିବ ବୋଲି କହିଛନ୍ତି। ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଗୋଲ୍ଡେନ୍ ଡୋମ୍ ନାମକ ଏକ ପ୍ରମୁଖ ପ୍ରତିରକ୍ଷା ପ୍ରକଳ୍ପ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଛନ୍ତି। ଗୋଲ୍ଡେନ୍ ଡୋମ୍ ହେଉଛି ଇସ୍ରାଏଲର ଲୁହା ଡୋମ୍ ଦ୍ୱାରା ଅନୁପ୍ରାଣିତ ଏକ ଆମେରିକୀୟ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରକଳ୍ପ। ଚୀନ, ରୁଷ ଭଳି ଦେଶଗୁଡ଼ିକୁ ଆମେରିକାକୁ ରକ୍ଷା କରିବା ପାଇଁ ଗୋଲ୍ଡେନ୍ ଡୋମ୍ ଲକ୍ଷ୍ୟ ରହିଛି। ଆମେରିକା, ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡର ଅଧିକାରୀମାନେ ମଧ୍ୟରେ ହ୍ୱାଇଟ୍ ହାଉସ୍ ଉଚ୍ଚସ୍ତରୀୟ ବୈଠକ ପରେ ଟ୍ରମ୍ପ ଏହି ବିବୃତ୍ତି ଦେଇଛନ୍ତି। ତେବେ ବୈଠକରେ କୌଣସି ପ୍ରମୁଖ ଚୁକ୍ତି ହୋଇନାହିଁ। ବୈଠକ ପରେ ଗ୍ରୀନଲ୍ୟାଣ୍ଡ ବୈଦେଶିକ ମନ୍ତ୍ରୀ ଭିଭିଆନ ମୋଟଜଫେଲ୍ଟ କହିଛନ୍ତି ଯେ ସେ ଆମେରିକା ସହିତ ସମ୍ପର୍କ ଦୃଢ଼ କରିବାକୁ ଆଶା କରୁଛନ୍ତି, କିନ୍ତୁ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର କୌଣସି ନିୟନ୍ତ୍ରଣକୁ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆମେରିକା ସହିତ ସହଯୋଗ ସୁଦୃଢ଼ କରିବାକୁ ଆମେ ପ୍ରସ୍ତୁତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଆମେରିକାର ଦାସ ହେବାକୁ ଚାହୁଁ ବୋଲି ସେ କହିଛନ୍ତି। ସେପଟେ ଏହି ମାମଲା ଟ୍ରମ୍ପ କହିଛନ୍ତି ଯେ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ଦେବା ପାଇଁ ନାଟୋ ସାହାଯ୍ୟ କରିବା ଉଚିତ। ତେବେ ଗ୍ରୀନଲ୍ୟାଣ୍ଡକୁ ନେଇ ଚର୍ଚ୍ଚା କରିବାକୁ ଏକ ୱାର୍କିଂ ଗ୍ରୁପ ଗଠନ କରିବାକୁ ସହମତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ହତ୍ୟା ଧମକ। ଡୋନାଲ୍ଡ ଟ୍ରମ୍ପଙ୍କୁ ଡରାଇଲା ଇରାନ। ଖୁଲମଖୁଲା ଟ୍ରମ୍ପଙ୍କୁ ଦେଲେ।
ହତ୍ୟା ଧମକ, ଏଥର ଗୁଳି ଠିକ୍ ଜାଗାରେ ବାଜିବ ବୋଲି କହିଛନ୍ତି। ଇରାନର ସରକାରୀ ବିରୋଧୀ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆନ୍ଦୋଳନକାରୀଙ୍କୁ ଉସ୍କାଇ ଅତି ଜଟିଳ ସ୍ଥିତି ସୃଷ୍ଟି କରିଛନ୍ତି। ଇରାନର ରାଷ୍ଟ୍ରୀୟ ଟିଭିରେ ଏନେଇ ଏକ ଚେତାବନୀ ଦିଆଯାଇଛି। ଟିଭିରେ 2024ରେ ଟ୍ରମ୍ପଙ୍କ ଉପରେ ପେନସିଲଭେନିଆଠାରେ ହୋଇଥିବା ହତ୍ୟା ଉଦ୍ୟମର କ୍ଲିପ୍ ପ୍ଲେ କରାଯାଇଛି ଏବଂ କୁହାଯାଇଛି ଯେ ଚଳିତ ଥର ଗୁଳି ଆଉ ଟାର୍ଗେଟ ମିସ୍ କରିବନି, ଚଳିତ ଥର ଠିକ୍ ଜାଗାରେ ଗୁଳି ବାଜିବ ବୋଲି ଉକ୍ତି କରିଛନ୍ତି। ଉଲ୍ଲେଖଯୋଗ୍ୟ, 2024 ଜୁଲାଇ 13 ତାରିଖରେ ଟ୍ରମ୍ପଙ୍କ ଉପରେ ହତ୍ୟା ଉଦ୍ୟମ ହୋଇଥିଲା। ପେନସିଲଭାନିଆଠାରେ ବୁଲେଟରେ ଏକ ପ୍ରଚାର ରାଲିରେ ଥିବାବେଳେ ଏହି ବ୍ୟକ୍ତିଙ୍କ ଉପରକୁ ଗୁଳି ଚଳାଇଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଇରାନ ପ୍ରଥମ ଥର ପାଇଁ ଟ୍ରମ୍ପଙ୍କୁ ହତ୍ୟା ଧମକ ଦେଇନାହିଁ। 2021ରେ ମଧ୍ୟ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ଅଫିସ ତାଙ୍କୁ ହତ୍ୟା ଧମକ ଦେଇଥିଲା ଏବଂ ଟ୍ରମ୍ପ ଏକ ଯୁଦ୍ଧ ଜାହାଜ ଛାୟା ତଳେ ଗଲ୍ଫ ଖେଳୁଥିବାର ଫଟୋ ପୋଷ୍ଟ କରି ଧମକ ଦିଆଯାଇଥିଲା। 2020ରେ ଏକ ଭୟଙ୍କର ଆକ୍ରମଣ ପାଇଁ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଇରାନ ଟ୍ରମ୍ପଙ୍କୁ ଏହି ହତ୍ୟା ଧମକ ଦେଇଥିଲା। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ସଫଳ ହୋଇଛି ବୋଲି କହିଛନ୍ତି ସ୍ୱୀକାର କଲା ଲସ୍କର କମାଣ୍ଡର, ମାଟିରେ ମିଶିଯାଇଛି ଆତଙ୍କୀ ଆଡ୍ଡା। ଭାରତର ଅପରେସନ ସିନ୍ଦୁର ସଫଳ ହୋଇଛି। ଅପରେସନ ସିନ୍ଦୁରରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାସ୍ଥଳ ଧ୍ୱଂସ ହୋଇଛି। ପାକିସ୍ତାନ ଏହି ସତ୍ୟକୁ ସ୍ୱୀକାର କରିବାକୁ କୁଣ୍ଠା କରୁଥିଲେ ମଧ୍ୟ ଏକଥାକୁ ସ୍ୱୀକାର କରିଛି ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଏବଂ ଜଣେ କମାଣ୍ଡର ହାଫିଜ ଅବଦୁଲ ରଇଫ। ଆମେରିକା ଦ୍ୱାରା ବିଶ୍ୱ ଆତଙ୍କବାଦୀ ଘୋଷିତ ହୋଇଥିବା ରଇଫ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଅତି ବଡ଼ ଆକ୍ରମଣ ଥିଲା। ଏଥିରେ ମୁରେଦିତ ଥିବା LT ଆତଙ୍କୀ ଗୋଷ୍ଠୀର ମୁଖ୍ୟ କେନ୍ଦ୍ର ପୁରା ଦୋହଲି ଯାଇଥିଲା। LT ଆତଙ୍କୀ ଗୋଷ୍ଠୀର ମୁଖ୍ୟାଳୟ ମରକଜ ଏ ତୈବା ମାଟିରେ ମିଶି ଯାଇଥିଲା। ରଇଫ କହିଛି ଯେ ମେ 6 7 ତାରିଖ ଆକ୍ରମଣରେ ଭୁଶୁଡ଼ି ପଡ଼ିଛି। ଏବଂ ଉଲ୍ଲେଖଯୋଗ୍ୟ, ଲସ୍କର ଅପରେସନାଲ କମାଣ୍ଡର ରଇଫ ପିଓକେରେ ଥିବା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଏବଂ ଆତଙ୍କବାଦକୁ ତାଲିମ ଦେବା କାର୍ଯ୍ୟରେ ସମ୍ପୃକ୍ତ ଥିଲା। ରଇଫର ଏହି ସ୍ୱୀକାରୋକ୍ତିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇଛି, କାରଣ ପୂର୍ବରୁ ଏହି ଅପରେସନ ସିନ୍ଦୁରରେ ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟରେ ସମ୍ପୃକ୍ତ ଥିବାର ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଉଲ୍ଲେଖଯୋଗ୍ୟ, 2025 ଏପ୍ରିଲରେ ହୋଇଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେଇ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଭାରତ ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ ହେବା ପରଠାରୁ ଭାରତ ପାକିସ୍ତାନ ମଧ୍ୟରେ ଏକ ଯୁଦ୍ଧ ସ୍ଥିତି ଉପୁଜିଥିଲା। ଏଥିପାଇଁ ପାକିସ୍ତାନ ଚୀନ ଅସ୍ତ୍ର ବ୍ୟବହାର କରୁଥିଲା ଏବଂ ରଇଫ ସ୍ୱୀକାର କରିଛି। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲାରେ ଏବେ ମଧ୍ୟ ଅନେକ ଗ୍ରାମ ସାହସୀ ସବୁଦିନିଆ ରାସ୍ତା ନାହିଁ ଏବଂ ଫଳରେ ଗ୍ରାମକୁ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ଗାଡ଼ି ଅତ୍ୟାବଶ୍ୟକ ଯାନ ପହଞ୍ଚି ପାରୁନାହିଁ। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ରୋଗୀଙ୍କୁ ଗ୍ରାମବାସୀ ଓ ସମ୍ପର୍କୀୟ ଖଟିଆରେ ବୋହି ଆଣୁଛନ୍ତି ଏବଂ ନଦୀ ପାଣି ଯାଇ ଯାତ୍ରା କରୁଛନ୍ତି। ଏଭଳି ଘଟଣା ପୁଣି ଥରେ ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ତାଳପଦା ମୁଣ୍ଡା ସାହିର ଦେଖିବାକୁ ମିଳିଛି। ପ୍ରକାଶ ଯେ ତାଳପଣ୍ଡା ମୁଣ୍ଡା ସାହିର ସାମୁଏଲ ମୁଣ୍ଡାଙ୍କ ସ୍ତ୍ରୀ ଲିପି ମୁଣ୍ଡାଙ୍କ ଗର୍ଭଧାରଣ ଆରମ୍ଭ ହୋଇଥିଲା। ସାହିର ମୋବାଇଲ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସକୁ ଡାକିବା ସମ୍ଭବପର ହୋଇନଥିଲା। ଗଛ ଉପରକୁ ଯାଇ ସାହିରେ କିଛି ଯୁବକ ବହୁ କଷ୍ଟରେ ଆମ୍ବୁଲାନ୍ସ କଲ୍ କରିଥିଲେ, ମାତ୍ର ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ଏବଂ ନଦୀ ଉପରେ ପୋଲ ତିଆରି ହୋଇଥିବାରୁ ଗାଡ଼ି ଯାତାୟାତ ନିମନ୍ତେ ନଦୀ ଉପରେ ଡାଇଭରସନ ତିଆରି କରାଯାଇଥିଲା। ହେଲେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜର ସ୍ୱାର୍ଥ ସାଧନ ପାଇଁ ଡାଇଭରସନ ରୋଡ଼କୁ ପଥର ଏବଂ କାଠ ଖୁଣ୍ଟ ପକାଇ ରାସ୍ତାକୁ ଅବରୋଧ କରିଛନ୍ତି। ଆମ୍ବୁଲାନ୍ସ ଯାଇନପାରି ସେଠାରେ ରହିଥିଲା। ଫଳରେ ସାହି ଲୋକ 2 କିଲୋମିଟର ରାସ୍ତା ଗର୍ଭବତୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଲିପିକୁ ତେଲକୋଇ ଥାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ପରିବାର ଲୋକ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋମଗାର୍ଡରେ ପୁଣି ଘୋଟାଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଅନେକ ଜିଲ୍ଲାରୁ ନିଯୁକ୍ତିର ଅନିୟମିତତା ଖବର ଆସିବା ପରେ ଲାଗିଛି। ଏହାରି ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ହୋମଗାର୍ଡ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଛି ଏବଂ ଓଡ଼ିଶା ହାଇକୋର୍ଟରେ ପହଞ୍ଚିଛି ମାମଲା। ହାଇକୋର୍ଟ ନିଯୁକ୍ତିରେ ହୋଇଥିବା ବ୍ୟାପକ ଅନିୟମିତତା ଅଭିଯୋଗକୁ ନେଇ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ।
କରିଛନ୍ତି। ଏ ମାମଲାରେ ଗୁରୁବାର ହାଇକୋର୍ଟ ସୁବର୍ଣ୍ଣପୁର ଏସ୍ପି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର 92ଟି ହୋମଗାର୍ଡ ପଦବୀ ପାଇଁ ହୋଇଥିବା ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ନିୟମାବଳୀ ଉଲ୍ଲଂଘନ ହୋଇଥିବା ଦର୍ଶାଇ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ନିର୍ଦ୍ଦିଷ୍ଟ ଥାନା ଅଞ୍ଚଳରେ ପ୍ରାର୍ଥୀଙ୍କ ବଦଳରେ ଅନ୍ୟ ଅଞ୍ଚଳର ବାହାର ପିଲାଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଥାନା ଅଧୀନରେ ଯୋଗ୍ୟ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଣଦେଖା କରି ଅନ୍ୟ ପୋଲିସ ଷ୍ଟେସନ ସୀମାର ପ୍ରାର୍ଥୀଙ୍କୁ ଅଯଥା ଗୁରୁତ୍ୱ ଦେଉଥିବା ଆବେଦନ ଦର୍ଶାଇଛନ୍ତି। ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିଯୁକ୍ତି ପ୍ରକ୍ରିୟାର ବୈଧତା କୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନିର୍ଭର କରିବ ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହ ସମ୍ପୃକ୍ତ ଅଧିକାରୀଙ୍କୁ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 23 ତାରିଖରେ ହେବ। ସେ ପର୍ଯ୍ୟନ୍ତ ଏହି ନିଯୁକ୍ତି ପ୍ରକ୍ରିୟାକୁ ଅନିଶ୍ଚିତ ରଖାଯାଇଛି। ପରବର୍ତ୍ତୀ ଖବର, କଟକ ଖାନନଗରରେ ଯୁବକଙ୍କ ହତ୍ୟାର ପର୍ଦ୍ଦାଫାଶ। 5000 ଟଙ୍କା ପାଇଁ ଯୁବକକୁ ହତ୍ୟା କରିଥିଲେ 72 ବର୍ଷୀୟ ବୃଦ୍ଧା। କଟକରେ ବଢ଼ି ଚାଲିଛି ଅପରାଧ। କେତେବେଳେ ସାମାନ୍ୟ ତମସାକୁ ନେଇ ନିଶା କାରବାର ହେଉଛି ତ କେତେବେଳେ ଜୀବନ ନେଉଛନ୍ତି କିଛି ଅଳ୍ପ କିଛି କଥାକୁ ନେଇ। ଖାନନଗରରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣା ପର୍ଦ୍ଦାଫାଶ କରିବା ସହ ଜଣକୁ ବାନ୍ଧିଛି ପୋଲିସ। ଏପଟେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଖେଳଣା ବନ୍ଧୁକର ବ୍ୟବସାୟୀଙ୍କୁ ଲୁଟିଛନ୍ତି ଦୁର୍ବୃତ୍ତ। ମାତ୍ର 5000 ଟଙ୍କା ଲାଗି ଯୁବକଙ୍କ ଜୀବନ ଗଲା। କଟକ ଖାନନଗର ଯୁବକଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣେ 72 ବର୍ଷୀୟ ବୃଦ୍ଧ। ତାଙ୍କ ନାଁ ଅଶୋକ ସାମଲ। ଘର ଜୋବ୍ରା ସାମଲ ସାହିର ହୋଇଥିବା ଜଣାପଡ଼ିଛି। କଟକରେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ସିସିଟିଭି ଫୁଟେଜ ଆଧାରରେ ଛାନଭିନ କରିବା ସହ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିଛି ପୋଲିସ। ପଚରାଉଚରା ବେଳେ ଅଭିଯୁକ୍ତ ବୃଦ୍ଧ ଜଣକ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛନ୍ତି। ଗତ ରବିବାର ଖାନନଗର କାଠଯୋଡ଼ି ବନ୍ଧ ପାଖରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡ। ଯୁବକକୁ ପଥର ଛେଚି ହତ୍ୟା କରାଯାଇଥିଲା। ମୃତକ ହେଲେ କଟକ ହାଜିରାବାଗ ଅଞ୍ଚଳର ପପୁ ଦାସ। ସେ ଘରକୁ ଅଲଗା ହୋଇ ଖାନରେ ଏକ ଝୁମ୍ପୁଡ଼ିରେ ରହୁଥିଲେ। ପପୁ ଓ ଅଶୋକ ଉଭୟଙ୍କୁ ପୂର୍ବରୁ ପରସ୍ପରକୁ ଜାଣିଥିଲେ। ରବିବାର ଦିନ 2ଟା ବେଳେ ଉଭୟ ନଦୀ କୂଳରେ ଏକାଠି ବସି ମଦ ପିଇଥିଲେ। ପରେ ପପୁ ନିଜ ଝୁମ୍ପୁଡ଼ିକୁ ଆସିଥିଲେ। ଅଶୋକ ମଧ୍ୟ ପେଟ୍ରୋଲ ପମ୍ପକୁ ଯାଇସାରିଥିଲେ ଏବଂ ମାତ୍ର ଶୋଇକି ଉଠିବା ପରେ ଅଶୋକ ନିଜ ପାଖରେ ଥିବା ପ୍ରାୟ 5000 ଟଙ୍କା ନ ପାଇବାରୁ ପପୁଙ୍କ ପାଖକୁ ଯାଇ ପଚାରିଥିଲେ। ପପୁ ଟଙ୍କା କଥା ନ କହିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ଅଶୋକ ଏକ ପଥରରେ ଛେଚି ପପୁକୁ ହତ୍ୟା କରିଥିଲେ, ଯାହାର ଦୃଶ୍ୟ ମଧ୍ୟ ସିସିଟିଭିରେ ଦେଖିବାକୁ ମିଳୁଛି ଏବଂ ଘୁରି ବୁଲୁଛି। ପରବର୍ତ୍ତୀ ଖବର, ଜନ୍ମଦିନରେ ସବର୍ଣ୍ଣ କାର୍ଡ ଖେଳିଲେ ମାୟାବତୀ। କଂଗ୍ରେସ ଓ ବିଜେପିର ବ୍ରାହ୍ମଣ ବିଧାୟକ ବୈଠକକୁ କଟାକ୍ଷ। ବିଏସ୍ପି ସୁପ୍ରିମୋ ମାୟାବତୀ ଗୁରୁବାର ତାଙ୍କ 70ତମ ଜନ୍ମଦିନ ପାଳନ ଅବସରରେ ରାଜଧାନୀ ଲକ୍ଷ୍ନୌରେ ଏକ ବଡ଼ ରାଜନୈତିକ ରଣନୀତି ଆପଣାଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ 25 ଶୀତକାଳୀନ ଅଧିବେଶନ ସମୟରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଓ ବିଜେପିର ବ୍ରାହ୍ମଣ ବିଧାୟକମାନେ ଏକ ବୈଠକ କରିଥିଲେ। ସେମାନେ ବିଜେପି ସରକାର ବିରୁଦ୍ଧରେ ଅପେକ୍ଷା ପ୍ରସଙ୍ଗ ଉଠାଇଥିଲେ। ସେ କହିଛନ୍ତି, କ୍ଷତ୍ରିୟ ବିଧାୟକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ପ୍ରତ ଉଭୟ ସବର୍ଣ୍ଣ ବର୍ଗର ସହିତ ଘଟିଛି ଏବଂ ଅଛପା ନାହିଁ। ସେ ବିଏସ୍ପି ସରକାର ଗଠନ କରେ ଏବଂ ଦଳ ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦେବ ମନ୍ତବ୍ୟ ଦେଇ ସବର୍ଣ୍ଣ କାର୍ଡ ଖେଳିଛନ୍ତି। ମାୟାବତୀ କହିଛନ୍ତି, ଆମେ ସର୍ବଦା ବ୍ରାହ୍ମଣ ସମାଜକୁ ପ୍ରତିନିଧିତ୍ୱ ଦେଇ ଆସିଛୁ। ବ୍ରାହ୍ମଣମାନେ କାହା ଦ୍ୱାରା ଭ୍ରମିତ ହେବା ଉଚିତ ନୁହେଁ। ବ୍ରାହ୍ମଣମାନଙ୍କ ବିରୋଧରେ ଯେକୌଣସି ପ୍ରକାରର ଅତ୍ୟାଚାରକୁ ରୋକିବା ପାଇଁ ବିଏସ୍ପି ସରକାର କ୍ଷମତାକୁ ଆସିବା ଆବଶ୍ୟକ। ସେ କ୍ଷତ୍ରିୟ ବିଧାୟକଙ୍କ ବିପକ୍ଷରେ ବିଷୟରେ ଉଲ୍ଲେଖ କରିଛନ୍ତି ଯେ ଆମ ସରକାରଙ୍କୁ ଆସିଲେ ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମ୍ମାନ ଦେବୁ। ବିଏସ୍ପି ସରକାର ସମଗ୍ର ସମାଜ ଉପକୃତ ହେବ ଏବଂ ଜାତିବାଦୀ ଦଳଗୁଡ଼ିକ ଦ୍ୱାରା କେହି ବିଭ୍ରାନ୍ତ ହେବାକୁ ଉଚିତ ନୁହେଁ। ବିଏସ୍ପି ସରକାର ସମୟରେ ମନ୍ଦିର ମସଜିଦ ପ୍ରସଙ୍ଗ କେବେ ଉଠିନଥିଲା। ଆମ ସରକାର ସମୟରେ କେବେ ଦଙ୍ଗା ହୋଇନଥିଲା। ସରକାର ସର୍ବଜନ ସୁଖାୟ, ସର୍ବଜନ ହିତାୟର ମୌଳିକ ନୀତି ଆଧାରରେ କାର୍ଯ୍ୟ କରିବା ଆବଶ୍ୟକ। ଆଇନ ଶୃଙ୍ଖଳା ସ୍ଥିତି ସୁଦୃଢ଼ କରିଥିଲା। ବିଏସ୍ପି ସରକାର ସମୟରେ ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକ ପରବର୍ତ୍ତୀ ସରକାରମାନେ ପରିବର୍ତ୍ତନ କରି ଆଗକୁ ବଢ଼ାଉଛନ୍ତି। ଏକ୍ସପ୍ରେସର ସମ୍ପର୍କରେ ସେ କହିଛନ୍ତି ଯେ ଏଥିପାଇଁ ରୋଡ଼ ମ୍ୟାପ୍ ଆମ ସରକାର ସମୟରେ ତିଆରି କରାଯାଇଥିଲା। ଏବେ କିଛି ସମ୍ପୂର୍ଣ୍ଣ ହୋଇସାରିଥିଲା। ବହୁଜନ ସମାଜକୁ ଜାତିବାଦୀ ଦଳଗୁଡ଼ିକ ଦ୍ୱାରା ଭ୍ରମିତ ନ ହେବାକୁ ମଧ୍ୟ ସତର୍କ କରାଇଛନ୍ତି।
ପରବର୍ତ୍ତୀ ଖବର, ବିଜୟରୁ ଭାରତର ଅଭିଯାନ। 19 ବର୍ଷ କମ ଦିନିକିଆ ବିଶ୍ୱକପ୍ ଗୁରୁବାରଠୁ ଆରମ୍ଭ ହୋଇଛି। ଉଦ୍ଘାଟନୀ ଦିବସରେ ଭାରତ 6 ୱିକେଟରେ ଆମେରିକାକୁ ହରାଇ ଅଭିଯାନ ଆରମ୍ଭ କରିଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ ଭାରତ ଟସ୍ ଜିତି ଆମେରିକାକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା। ହେନିଲ ପଟେଲ ବାଉନ୍ସ ଏବଂ ସୁଇଙ୍ଗ ଆଗରେ ଧରାଶାୟୀ ହୋଇଥିଲେ। 35.2 ଓଭରରେ 104 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲେ।